ଏଲସିକୁ ଯେ ନାହିଁ, ଆପଣ କିଛି ଗୋଟେ ସର୍ଟ ଟାଇମ୍ ଆସନ୍ତୁ, ସର୍ଟ ଟାଇମ୍ ଭିତରେ ଆସନ୍ତୁ। ଯେଉଁ ସର୍ଟ ଟାଇମ୍ଟା ଆମର ଲେବରକୁ ସହିବ, ସମନ୍ୱୟ କମିଟିକି ସହିବ, ଆପଣଙ୍କୁ ସହିବ, ସେ ଟାଇପ୍ର 7 ଦିନ ଅଧିକା।
ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟିର ଧର୍ମଘଟ 29 ତାରିଖ ପର୍ଯ୍ୟନ୍ତ ସ୍ଥଗିତ। ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟିର ଧର୍ମଘଟକୁ ଠିକା ଶ୍ରମିକ ସମନ୍ୱୟ କମିଟି 29/1/2024 ତାରିଖ ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଗଲା। ସୂଚନା ଅନୁଯାୟୀ, ଗତ 14/12/2023 ତାରିଖ ଦିନ 4 ଘଟିକା ସମୟରେ ଏଏଲ୍ସି ସେଣ୍ଟ୍ରାଲ, ନାଲକୋ କର୍ତ୍ତୃପକ୍ଷ ଏବଂ ଠିକା ଶ୍ରମିକ ସମନ୍ୱୟ କମିଟିର କର୍ମକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଠିକା ଶ୍ରମିକ ସମନ୍ୱୟ କମିଟି ଯେଉଁ ପାଞ୍ଚ ଦଫା ଦାବି ଉପସ୍ଥାପନା କରିଥିଲେ, ଏଥିରେ ନାଲକୋ କର୍ତ୍ତୃପକ୍ଷ ସହମତି ହୋଇ ଉଚ୍ଚସ୍ତରୀୟ ବୈଠକରେ ସମାଧାନ କରିବାକୁ 18/1/2024 ତାରିଖ ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ କରିଥିଲେ। କିନ୍ତୁ ଏଥିରେ ନାଲକୋ କର୍ପୋରେଟ କାର୍ଯ୍ୟାଳୟରୁ ଡିଜିଏମ୍ ଏଚ୍ଆର୍ ଶିବାନୀ ମହାପାତ୍ର ଉପସ୍ଥିତ ରହି ପୁଣି 10 ଦିନ ମଧ୍ୟରେ ଯଥା 29/1/2024 ତାରିଖ ସୁଦ୍ଧା ନାଲକୋ ଅଧ୍ୟକ୍ଷକଙ୍କ ସହିତ ଏକ ଜରୁରୀକାଳୀନ ବୈଠକ ହେବ ଏବଂ ଠିକା ଶ୍ରମିକଙ୍କର ପାଞ୍ଚ ଦଫା ଦାବି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମାଧ୍ୟମରେ ସମାଧାନ ହେବାକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଲିଖିତ ଦେବାରୁ ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟି 29/1/2024 ତାରିଖ ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଲେ। ଏଥିରେ ବ୍ୟତିକ୍ରମ ଘଟିଲେ ବା ପାଞ୍ଚ ଦଫା ଦାବିଗୁଡ଼ିକ ପୂରଣ ନହେଲେ ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟିର ଧର୍ମଘଟ 30 ତାରିଖ ଠାରୁ ପୁଣି ଧର୍ମଘଟ କରିବାକୁ ଚରମବାଣୀ ଶୁଣାଇଛନ୍ତି। ଏହି ବୈଠକରେ ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟିର ମୁଖ୍ୟ ଉପଦେଷ୍ଟା ଟିକନ ଚନ୍ଦ୍ର ଦାସ, ସଭାପତି ବାବୁଲି ସେଠୀ, ଉପସଭାପତି ପ୍ରମୋଦ ସେଠୀ, କୁମାର ସାହୁ, ସାଧାରଣ ସମ୍ପାଦକ ଅନିଲ କୁମାର ବରାଳ, ସମ୍ପାଦକ ଶଶାଙ୍କ ଶେଖର ସାମଲ, ସଂଯୋଜକ ପ୍ରସନ୍ନ ମହାନ୍ତି, ମଳୟ କୁମାର ପରିଡ଼ା, ସଂଯୋଜକ ପ୍ରସନ୍ନ ମହାନ୍ତି ଏବଂ ମଳୟ କୁମାର ପରିଡ଼ା, ବିନୟ କୁମାର ପାତ୍ର, ପ୍ରଶାନ୍ତ ରାଉତ, ଦୀପକ ଦାସ, ପ୍ରମୋଦ ସେଠୀ, ସତ୍ୟବାନ ପ୍ରଧାନ, ଭୀମସେନ ସାହୁ, ଶରତଚନ୍ଦ୍ର ବେହେରା, ରଞ୍ଜିତ ସାମଲ, ଅଶୋକ ଛୋଟରାୟ, ଦିଲୀପ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। Bureau report, IOA news.